ଚେନ୍ନାଇ ପାଇଁ ବାଧକ ସାଜିପାରେ ଏହି ତିନୋଟି କାରଣ। କ୍ୟାପ୍ଟେନ୍ ଧୋନିଙ୍କୁ ନେବାକୁ ପଡ଼ିବ କିଛି ବଡ଼ ନିଷ୍ପତ୍ତି। ଗତ ବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ରହିବ ସମସ୍ତଙ୍କ ନଜର। 2020ରେ ଖରାପ ପ୍ରଦର୍ଶନ ପରେ ଧୋନିଙ୍କୁ ନେଇ ଉଠିଥିଲା ସମସ୍ତଙ୍କ ଆଙ୍ଗୁଠି। କିନ୍ତୁ 2021ରେ ଜବରଦସ୍ତ କମବ୍ୟାକ୍ କରି ଟ୍ରଫି ହାତେଇବା ସହ ସମସ୍ତଙ୍କୁ ଏହାର ଉତ୍ତର ଦେଇଥିଲେ। କିନ୍ତୁ ଚଳିତ ବର୍ଷ ଧୋନିଙ୍କ ପାଇଁ ରହିଛି ଅନେକ ବାଧା। ଅନେକ ଅସୁବିଧାକୁ ସାମ୍ନା କରିବାକୁ ଯାଉଛି ଚେନ୍ନାଇ। ତେଣୁ ଏସବୁକୁ ସମାଧାନ କରି ପଞ୍ଚମ ଟାଇଟଲ ହାତେଇବାକୁ ଚେଷ୍ଟା କରିବେ ଧୋନି। ଚଳିତ ସିଜନରେ ଷ୍ଟାର ଓପନର ଫାଫ ଡୁପ୍ଲେସିସଙ୍କୁ ଦଳ ହାତଛଡ଼ା କରିଥିବା ବେଳେ ଷ୍ଟାର ବୋଲର ଦୀପକ ଚହର ଆହତ ସମସ୍ୟା ସହ ଯୁଦ୍ଧ କରୁଛନ୍ତି। ତେଣୁ ଏହି ଦୁଇ ଜଣଙ୍କ ବିକଳ୍ପ ଧୋନିଙ୍କ ପାଇଁ ବଡ଼ ଚିନ୍ତା ହୋଇ ଠିଆ ହୋଇଛି। ତେବେ ଉଭୟଙ୍କ ପ୍ରଦର୍ଶନ ଅନୁସାରେ ଦଳରୁ କୌଣସି ବିକଳ୍ପ ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟାଟିଂ ସମୟରେ ଋତୁରାଜ ଗାଇକୱାଡ ଫିଟ୍ ହୋଇଥିବା ବେଳେ ତାଙ୍କ ସାଥିରେ କିଏ ମଇଦାନକୁ ଓହ୍ଲାଇବ ସେ ନେଇ ଅଙ୍କ କଷୁଛନ୍ତି କ୍ୟାପ୍ଟେନ୍ କୁଲ। ଦଳ ନିକଟରେ ବିଦେଶୀ ଖେଳାଳି ଭାବେ ଡେଭନ୍ କନୱେ ଭଲ ବିକଳ୍ପ ଭାବେ ଥିବା ବେଳେ ଭାରତୀୟ ବିକଳ୍ପ ଭାବେ ରବିନ ଉଥାପ୍ପା ଏବଂ ଅମ୍ବାତି ରାୟୁଡୁ ରହିଛନ୍ତି। ତେବେ ଦୀପକ ଚହରଙ୍କ ସ୍ଥାନରେ ଜଣେ ଦକ୍ଷ ବୋଲରକୁ ଖୋଜୁଛି ସିଏସ୍କେ। ସେହିପରି ଧୋନିଙ୍କ ପାଇଁ ଆଉ ଏକ ବାଧା ସୃଷ୍ଟି କରିବ ତାଙ୍କ ନିଜର ଫର୍ମ। ବିଶେଷ କରି ଲେଗ୍ ସ୍ପିନରଙ୍କ ବିପକ୍ଷରେ ତାଙ୍କ ପ୍ରଦର୍ଶନ। ତେଣୁ ଚଳିତ ସିଜନରେ ଧୋନିଙ୍କୁ ତାଙ୍କ ବ୍ୟାଟିଂ ଫର୍ମରେ ପରିବର୍ତ୍ତନ କରିବାକୁ ପଡ଼ିବ। ଜଣେ ଫିନିସର ଭୂମିକାରେ ତାଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବେ ଚେନ୍ନାଇର ପ୍ରଶଂସକ। ଏହା ବ୍ୟତୀତ ଜଣେ ଲେଗ୍ ସ୍ପିନରଙ୍କୁ ଦଳରେ ସ୍ଥାନ ଦେବା ନିହାତି ଆବଶ୍ୟକ ହୋଇପାରେ। ତେବେ ଏହି ସମସ୍ୟାଗୁଡ଼ିକୁ ସମାଧାନ କରିପାରିଲେ ଦଳ ପୁଣି ଥରେ ଚାମ୍ପିୟନ ହୋଇପାରିବ ବୋଲି ଆଶା ରହିଛି।